ସମସ୍ତଙ୍କୁ ବିଦ୍ୟାର୍ଥୀ ଚଏସ୍ ଚ୍ୟାନେଲକୁ welcome. ତ ପିଲାମାନେ, ଆମେ ଯେଉଁ ୟୁନିଟ୍ ସବୁ ଦେଖୁଥିଲେ, ଯାହାକି ଆପଣଙ୍କର ଥିଲା କ'ଣ ନା ଡକ୍ଟର୍ସ ୱାର୍ଡ଼ ଥିଲା, ଠିକ୍ ଅଛି। ତ ମୋ ଡକ୍ଟର୍ସ ୱାର୍ଡ଼ ଥିଲା, ଡକ୍ଟର ୱାର୍ଡ଼ ଯାଇକି ଗୋଟେ ସର୍ଟ ଷ୍ଟୋରି, ଯାହାକି ଆର୍ କେ ନାରାୟଣଙ୍କର। ତ ପାର୍ଟ 1, ପାର୍ଟ 2 ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବ, ନହେଲେ ପାର୍ଟ 3 ଦେଖିପାରିବନି, ୟୁନିଟ୍ 3, ଠିକ୍ ଅଛି। ତ ୟୁନିଟ୍ 3ରେ ଆମେ ତାକୁ କ'ଣ କରିବା? ବୁଝିବା। ତ ୟୁନିଟ୍ 1 ଆଉ ୟୁନିଟ୍ 2ରେ କ'ଣ ଥିଲା ନା, ଯାହା ଆମେ ଜାଣିଥିଲେ ୟୁନିଟ୍ 1 ଆଉ ୟୁନିଟ୍ 2ରେ, ୟୁନିଟ୍ 1 ଆମେ ଯାହା ଜଷ୍ଟ ଜାଣିଥିଲେ, ଡକ୍ଟର ରମନଙ୍କ ବିଷୟରେ ଜାଣିଥିଲେ, ସେ କେମିତିକା ଲୋକ, ସେ କେମିତି ବିହେଭ୍ କରନ୍ତି ପେସେଣ୍ଟସ୍ମାନଙ୍କୁ, ଠିକ୍ ଅଛି। ତ ୟୁନିଟ୍ 2ରେ କ'ଣ ଜାଣିଲେ? ୟୁନିଟ୍ 2ରେ ସେ କେମିତି ଜାଣିଲେ ତାଙ୍କର ଜଣେ ଫ୍ରେଣ୍ଡ ଯିଏକି ଗୋପାଳ, ସେ କେମିତି ମାନେ ରୋଗରେ ମାନେ ଯେତେବେଳେ ପଡ଼ିଛି, ତାଙ୍କୁ କେମିତି ଫିଲିଂ ଆସୁଛି, ସେ ନିଜ ଯେଉଁ ଫ୍ରେଣ୍ଡ ପ୍ରତି କେମିତି ଫିଲ୍ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ କେମିତି କରୁଛନ୍ତି, ତ ସେଇ ନଜରିଆଟା ଆମେ ୟୁନିଟ୍ 2ରେ ଦେଖିଲେ, ଠିକ୍ ଅଛି। ତ ୟୁନିଟ୍ 3ରେ ଆମେ କ'ଣ ଦେଖିବା? ଆସ ସମସ୍ତେ ଚେକ୍ କରିବା। ଦେଖ, ୟୁନିଟ୍ 3ରେ କ'ଣ ଅଛି? ୟୁନିଟ୍ 3, ଠିକ୍ ଅଛି। ଦେଖ ପିଲାମାନେ, ୟୁନିଟ୍ 3ରେ କ'ଣ ଅଛି ଆମର ନା, ୟୁନିଟ୍ 3ରେ ଆମେ ଦେଖିବା ୱାର୍ମ ଅପ୍। ଦେଖ, ସମସ୍ତେ ଫୋକସ୍ କର, ଠିକ୍ ଅଛି। ୟୁନିଟ୍ 3ରେ ଦେଖ, ୱାର୍ମ ଅପ୍ ଦେଇଛି। Do you know skillful doctors are always calm even in adverse situation? Adverse ମାନେ ବୁଝିପାରୁଛ, ବହୁତ ହି ଖରାପ ସିଚୁଏସନ୍ରେ ମଧ୍ୟ କ'ଣ ହୁଅନ୍ତି? Do you know skillful doctors are always calm? ବୁଝିପାରୁଛ ଏଇ ୱାର୍ଡ଼ଟା, ଏଇ ସେଣ୍ଟେନ୍ସଟା କ'ଣ କହୁଛି? Do you know skillful doctors are always calm even in adverse situation? ତୁମେ ବିଶ୍ୱାସ କର କି ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ବହୁତ ହି ଖରାପ ସିଚୁଏସନ୍ରେ ଥିଲେ ମଧ୍ୟ ସେମାନେ ସବୁବେଳେ କାମ୍ ରୁହନ୍ତି। କାମ୍ ମାନେ ଶାନ୍ତ ରହିବା, ଠିକ୍ ଅଛି। ନମ୍ର ରୁହନ୍ତି କି, ଏଇଟା ତୁମେ ଭାବୁଛ କି? ଏଇଟା କ୍ୱେଶ୍ଚନ୍ ତୁମକୁ ପଚାରୁଛି ସେ, ଠିକ୍ ଅଛି। ଆଉ କ'ଣ ଦେଉଛି ତାପରେ କହୁଛି, How do you think Doctor Raman would have reacted when he saw his friend? Doctor Raman କେମିତି ରିଆକ୍ଟ ଦେଇଥିବେ ବା କେମିତି ଭାବ ପ୍ରକାଶ କରିଥିବେ, ଯେତେବେଳେ ଜାଣିବାକୁ ପାଇଲେ କି ତାଙ୍କ ସାଙ୍ଗ ଯେଉଁ ରହିଛି ଗୋପାଳ, ସିଏ ବହୁତ ହି ମାନେ ଖରାପ ହେଇଛି ଅବସ୍ଥା, ବହୁତ ହି ବେଡ଼୍ରେ ଖରାପ ହେଇ ପଡ଼ିଛି, ତେଣୁ ତା ଦେହ ଅସୁସ୍ଥ ହୋଇଛି। ତ ସେଇଟା ଜାଣିଲା ପରେ ଡକ୍ଟର ରମନ କେମିତି ବ୍ୟବହାର କଲେ, ସେଇ ବିଷୟରେ ଆମେ ଜାଣିବା। Read the following unit of the text and observe how smart Dr. Raman was in making a diagnosis and treating his patient. ଠିକ୍ ଅଛି। ତ ଆମେ ଦେଖିବା ଡକ୍ଟର ରମନ କେମିତି ତାଙ୍କ ଫ୍ରେଣ୍ଡକୁ ଡାଇଗ୍ନୋସିସ୍ କରୁଛନ୍ତି, ଚିକିତ୍ସା କରୁଛନ୍ତି ଆଉ ତାକୁ କେମିତି ବ୍ୟବହାର କରୁଛନ୍ତି, ଯେତେବେଳେ କି ଅନ୍ୟ ଯେଉଁ ପେସେଣ୍ଟ ମାନେ ଆସନ୍ତି, ସେମାନଙ୍କୁ ଅଲଗା ଭାବରେ ବ୍ୟବହାର କରନ୍ତି, କିନ୍ତୁ ତାଙ୍କ ସାଙ୍ଗ ପାଇଁ ତାଙ୍କର କେମିତି ଫିଲିଙ୍ଗସ୍ ଅଛି, ତାଙ୍କର କେମିତି ମାନେ ବ୍ୟବହାର ରହିଛି, ଟ୍ରିଟମେଣ୍ଟ କେମିତି କରିଛନ୍ତି, ତା ବିଷୟରେ ଆମେ ଏ ୟୁନିଟ୍ରେ ଜାଣିବା, ଠିକ୍ ଅଛି। ଆଗେଇ ନେବା। ଦେଖ, ଷ୍ଟାର୍ଟ କରିବା ଟେକ୍ସଟ। ସମସ୍ତେ ଟେକ୍ସଟ ଉପରେ ଫୋକସ୍ କରିବ, ଠିକ୍ ଅଛି। ଇଟ୍ ଯାହା ଯେଟା ହାର୍ଡ଼ ୱାର୍ଡ଼ ଅଛି, ସେଇଟା ତୁମେ ମିନିଂ ଲେଖିଦେବ, ମୁଁ କହିଦେବି, ଠିକ୍ ଅଛି। ସୋ don't worry. ଦେଖ, It was an operation day and he was not free till 3 in the afternoon. 3ଟା ପର୍ଯ୍ୟନ୍ତ କ'ଣ ନା ଡକ୍ଟର ରମନ ତାଙ୍କର ଏଇଟା ଗୋଟେ ଅପରେସନ୍ ଦିନ ଥିଲା, ସିଏ 3ଟା ପର୍ଯ୍ୟନ୍ତ ବ୍ୟସ୍ତ ଥିଲେ, ଠିକ୍ ଅଛି। 3ଟା ପର୍ଯ୍ୟନ୍ତ ସେ ମାନେ ଏନଗେଜ୍ ଥିଲେ, ଅପରେସନ୍ ଥିଲା ତାଙ୍କ, ବହୁତ ଗୁଡ଼ା ଅପରେସନ୍ ସେ କରୁଥିଲେ। He rushed off straight from the clinic to his friend's house. କାହା ପାଖକୁ ସେ ଧାଇଁଲେ? ସିଧା ରୁସ୍ ମାନେ ସିଧା ଭାବରେ ଧାଇଁ ମାନେ ଦୌଡ଼ିବ, ଠିକ୍ ଅଛି। ଆଉ ଷ୍ଟ୍ରେଟ୍ ବୁଝି ହେଉଛି ଦୌଡ଼ିବା। ରୁସ୍ ସେ ଦୌଡ଼ି ମାନେ ଦୌଡ଼ିକି ଯିବାର ତ ଅର୍ଥ ସେଇଟା ନୁହେଁ, ମାନେ ଜଲ୍ଦି ଭାବରେ ସିଏ ବାହାରି ଗଲେ ତାଙ୍କ କ୍ଲିନିକ୍ରୁ, ଠିକ୍ ଅଛି। କାହା ପାଖକୁ ଗଲେ ନା ଟୁ his friends house, ତାର ଫ୍ରେଣ୍ଡର ଘରକୁ ଗଲେ। ସେଠି କ'ଣ କଲେ? ଇନ୍ ଲୋଲି ଏକ୍ସଟେନସନ୍, ଠିକ୍ ଅଛି। କାଳ ବିଳମ୍ବ ନ କରି, ଏକ୍ସଟେନସନ୍ ମାନେ ବୁଝିପାରୁଛ, ବିଳମ୍ବ ନ କରି, ଲୋଲି ମାନେ କାଳ ବିଳମ୍ବ। ସୋ ତାଙ୍କ ଫ୍ରେଣ୍ଡଙ୍କ ପାଖକୁ ସେ ଯାଇ ପହଞ୍ଚିଗଲେ। ତାପରେ ସେଠି କ'ଣ ହେଉଛି ନା Gopal lay in bed as if in sleep. Gopal ସେଠି କ'ଣ ଥିଲା? ବେଡ଼୍ରେ ଶୋଇଥିଲା, ଠିକ୍ ଅଛି। ଗୋପାଳ ସେଠି ଶୋଇଥିଲା। ଡକ୍ଟର ମାନେ ଯେମିତି କେମିତି ନା ଯେମିତି ଗୋଟେ ଜଣେ ଲୋକ ସାଧାରଣ ଭାବରେ ଶୋଇଥାଏ, ଗୋପାଳ ସେମିତି ବେଡ଼୍ରେ ଶୋଇଥିଲା। କିଏ ଦେଖିଲେ ନା ଡକ୍ଟର ରମନ ଯେତେବେଳେ ଯାଇଛନ୍ତି ତାଙ୍କ ଫ୍ରେଣ୍ଡ ଗୋପାଳ ହାଉସ୍କୁ, ସେଠି ସେଇଟା ସିଏ ଦେଖୁଛନ୍ତି, ଠିକ୍ ଅଛି। ଆଉ କ'ଣ ନା Doctor stood over him and asked Gopal's wife. Doctor ସେଠି ଯାଇ ସିଧା ଭାବରେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ୱାଇଫ୍କୁ ବାରମ୍ବାର ପଚାରୁଛନ୍ତି, How long has he been in bed? ସେ କେତେ ଦିନ ହେଲା ଧରି, କେତେ ଦିନ ହେଲା, କେତେ ଦୀର୍ଘ ଦିନ ଧରି ସିଏ ବେଡ଼୍ରେ ପଡ଼ିଛି? ଏଇଟା ସେ ଡକ୍ଟର ରମନ କାହାକୁ ପଚାରୁଛନ୍ତି ନା ତାଙ୍କର ୱାଇଫ୍କୁ, ତାଙ୍କର ଯେଉଁ ଫ୍ରେଣ୍ଡସ୍ର ୱାଇଫ୍କୁ, ଠିକ୍ ଅଛି।
ଗୋପାଳର ୱାଇଫ୍କୁ ପଚାରୁଛନ୍ତି, କେତେ ଦିନ ହେଲାଣି, ମାନେ ଯେଉଁ ଗୋପାଳ ବେଡ଼୍ରେ ପଡ଼ିଛି, ତ କେତେ ଦିନ ହେଲାଣି ତାର ଟାଇମ୍ଟା, ଠିକ୍ ଅଛି। ତାପରେ ସେଠି କ'ଣ ରିପ୍ଲାଏ ଆସୁଛି ନା a month and a half. ତାଙ୍କ ୱାଇଫ୍ କ'ଣ କହୁଛନ୍ତି? A month and a half, doctor. ଗୋଟେ ମନ୍ଥ ଆଉ କ'ଣ ହାଫ୍ ମାନେ 15 ଦିନ। ସୋ 1 ମନ୍ଥ 15 ଡେଜ୍ ହେଲାଣି କ'ଣ ହେଇଛି ନା ସିଏ ବେଡ଼୍ରେ ପଡ଼ିଛନ୍ତି। Who is, ତାପରେ ଆଉ କ'ଣ ପଚାରୁଛନ୍ତି ଡକ୍ଟର ରମନ ନା who is attending him? ତାଙ୍କ ଏଇ ଯେଉଁ ମୋ ଫ୍ରେଣ୍ଡକୁ କିଏ ଆଟେଣ୍ଡ କରୁଛନ୍ତି, କିଏ ଦେଖୁଛନ୍ତି ବା କିଏ ଚିକିତ୍ସା କରୁଛନ୍ତି? ଏ କ୍ୱେଶ୍ଚନଟା ପଚାରୁଛନ୍ତି ଡକ୍ଟର ରମନ। କାହାକୁ ନା ଯେଉଁ ଗୋପାଳ ତାଙ୍କ ୱାଇଫ୍କୁ, ଠିକ୍ ଅଛି। ତାପରେ a doctor in the next street. ତ ଗୋପାଳ ୱାଇଫ୍ ସେମାନେ ଆନ୍ସର୍ କ'ଣ ଆସୁଛି? A doctor in the next street. ତାଙ୍କ ପାଖରେ ଯେଉଁ ଆନ୍ସର୍ ଆସୁଛି, a doctor in the next street. ଆମ ଯେଉଁ ଘର ପାଖାପାଖି ଜଣେ ଡକ୍ଟର ଅଛନ୍ତି, ସିଏ ଆସୁଛନ୍ତି। He come down once in 3 days and gives him medicine. ସପ୍ତାହକୁ 3 ଦିନ ସିଏ ଆସୁଛନ୍ତି, ଠିକ୍ ଅଛି। Once in 3 days and gives him medicine. ତାପରେ ସିଏ ମେଡ଼ିସିନ୍ ସିଏ ଦିଅନ୍ତି। What is his name? ତାକୁ ଡକ୍ଟର ରମନ ପଚାରୁଛନ୍ତି, ସେ ଡକ୍ଟରର ନାମ କ'ଣ? He had never heard him. ତାଙ୍କ ନାଁ ତ କେବେ ସେ ଶୁଣିନାହାନ୍ତି। Someone I don't know. ତାଙ୍କ ପାଖରୁ ଯେଉଁ ରିପ୍ଲାଇଟା ଆସୁଛି ବା ଯେଉଁ ମାନେ ଆନ୍ସର୍ଟା ଆସୁଛି, someone I don't know. ସେ କହୁଛନ୍ତି ମୁଁ ଜାଣେ ନାହିଁ। But I wish he had had the goodness to tell me about it. Why couldn't you have sent me word earlier? ତ ଡକ୍ଟର ରମନ ଏଠି ଯେତେବେଳେ ସେ ଡକ୍ଟରଙ୍କ ବିଷୟରେ ସେ କହିପାରୁନାହାନ୍ତି ଡିଟେଲ୍ସରେ, ତାଙ୍କୁ ମଧ୍ୟ ସେ ଆଗରୁ ଜାଣିନାହାନ୍ତି, ସେ ବିଷୟରେ ସେ ଶୁଣିକି ଟିକେ ରାଗିଗଲେ। ଆଉ କ'ଣ ହେଲା ନା ସିଏ କହିଲେ, ତୁମେ ମୋତେ ଆଗରୁ, ଏଇଠି ଦେଖ ଏଇଠି, Why couldn't you have sent me word earlier? ମୋତେ ଆଗୁଆ କାହିଁକି ଇନଫର୍ମେସନ୍ ପଠେଇଲନି ଯେ ମୋ ସାଙ୍ଗର ଦେହ ଖରାପ ବୋଲି? ଠିକ୍ ଅଛି। ଏଇଟା ଡକ୍ଟର ରମନ ରାଗି ହେଇକି ତାଙ୍କ ପରିବାର ଲୋକଙ୍କୁ କହୁଛନ୍ତି, ଠିକ୍ ଅଛି। କାହାର ନା ଗୋପାଳର ଯେଉଁ ପରିବାର ଅଛନ୍ତି, ତାଙ୍କ ୱାଇଫ୍, ତାଙ୍କ ପୁଅ ଯେଉଁ ଛିଡ଼ା ହେଇଛନ୍ତି ସେଠି ପାଖରେ, ତ ସେମାନଙ୍କୁ ସେ ରିପ୍ଲାଇଟା ଦେଉଛନ୍ତି, ମୋତେ ଆଗୁଆ କହିଲନି ଏ ବିଷୟରେ, ମୋ ଫ୍ରେଣ୍ଡର ଦେହ ଖରାପ ବିଷୟରେ, ଠିକ୍ ଅଛି। ଆଉ କ'ଣ ହେଉଛି ତାପରେ? ତାପରେ ଦେଖ, ତାପରେ ଡକ୍ଟର ରମନ କ'ଣ କହୁଛନ୍ତି ଦେଖିବା। We thought, ସରି, ତାଙ୍କର ଯେଉଁ ଗୋପାଳର ତାଙ୍କ ପରିବାର ଲୋକ କହୁଛନ୍ତି, we thought you would be busy and did not wish to trouble you unnecessarily. ତ ଏଇଟା ତାଙ୍କ ପରିବାର ଲୋକ ଯେଉଁ ତାଙ୍କ ୱାଇଫ୍ ହେଇପାରେ, ୱାଇଫ୍ କହୁଛନ୍ତି, we thought, ଆମେ ଭାବିଲୁ କି ତୁମେ ବିଜି ଥିବ, ଠିକ୍ ଅଛି। So we did not wish to trouble you unnecessarily. ଆମେ ଏମିତିକା ଭାବରେ ତୁମକୁ ମାନେ ତୁମେ ତ ବିଜି ଥିବ ନା, ତୁମର ବିଜି ସିଡ୍ୟୁଲ୍, ତୁମେ କ୍ଲିନିକ୍ ଦେଖିବ, ତା ସହିତ ବହୁତ ମାନେ ସାରା ପେସେଣ୍ଟ ଆସୁଛନ୍ତି, ତାକୁ ଆଟେଣ୍ଡ କରିବ, ତ ସେଥିପାଇଁ ଆମେ ତୁମକୁ ଟ୍ରବଲ୍ ପକାଇବା ପାଇଁ ଚାହୁଁନଥିଲୁ। ଅନନେସେସାରୀ ମାନେ ବୁଝିପାରୁଛ, ଅଯଥା, ସେଇଟା ସେ କହୁଛନ୍ତି। ଆଉ କ'ଣ ହେଉଛି ନା they were apologetic and miserable. ସେମାନେ ସେଇ ଯେଉଁ ତାଙ୍କର ଅନୁଭୂତିଟାକୁ, ମାନେ ତାଙ୍କର ଯେଉଁ ଚାହାଣୀକୁ ପରିବାର ଲୋକର, ଗୋପାଳର ପରିବାର ଲୋକ କେମିତି ଜଣାପଡ଼ୁଥିଲା ନା ସେମାନେ ଏପୋଲୋଜେଟିକ୍ ମାନେ ବୁଝିପାରୁଛ, ମାନେ କ୍ଷମା ପ୍ରାର୍ଥନା କରିବା ଭଳିଆ, ଆଣ୍ଡ ମିଜରେବୁଲ୍, ମିଜରେବୁଲ୍ ମାନେ ଅସହାୟ, ଅସହାୟ ହେଇପଡ଼ିଛନ୍ତି ସେମାନେ, ଦୁଃଖିତ ହେଇପଡ଼ିଛନ୍ତି ଯେ ଏବେ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ, କ'ଣ କରିବେ ସେମାନେ। ତାଙ୍କ ମାନେ ପେସେଣ୍ଟ, ତାଙ୍କର ଯେଉଁ ହଜବେଣ୍ଡକୁ ବା ତାଙ୍କ ବାପାଙ୍କୁ ଏଇ ଅବସ୍ଥାରେ ସେମାନେ ଦେଖିପାରୁନାହାନ୍ତି, ଠିକ୍ ଅଛି। ସେଥିପାଇଁ ବହୁତ ସେମାନେ ଦୁଃଖରେ ପଡ଼ିଛନ୍ତି ଅଛନ୍ତି। ତାପରେ ଦେଖ, there was hardly any time to be lost. ଏଇଟା କିଏ କହୁଛନ୍ତି? There was hard time to be lost. He took off his coat and opened his bag. ତେଣୁ ସେ ଏଇ କଥାଟା ସେ ଶୁଣି ସାରିଲା, ମାନେ କହିସାରିଲା, ମାନେ ଶୁଣି ସାରିଲା ପରେ ତାଙ୍କ ୱାଇଫ୍ ଠାରୁ ଯେ ତାଙ୍କୁ ଅଯଥା ଭାବରେ ତାଙ୍କୁ ମାନେ ଜଣାଇବା ପାଇଁ ଚାହୁଁନଥିଲେ, ତାଙ୍କର ଟାଇମ୍ ବହୁତ, ମାନେ ବହୁତ ପେସେଣ୍ଟ ଦେଖନ୍ତି, ତ ବିଜି ସିଡ୍ୟୁଲ୍ ଭିତରେ ତାଙ୍କୁ ସେ ଜଣାଇବା ପାଇଁ ଚାହୁଁନଥିଲେ। ତ ଏଇ କଥାଟା ଶୁଣି ସାରିଲା ପରେ ଡକ୍ଟର ରମନ କ'ଣ କଲେ? ଆଉ ଟାଇମ୍ ନଷ୍ଟ ନ କରିକି he took off his coat, ତାଙ୍କ କୋଟ୍ କାଢ଼ି ଦେଇଛନ୍ତି, ଆଣ୍ଡ ଓପନ୍ his bag, ତାଙ୍କ ବ୍ୟାଗ୍ ଖୋଲିଦେଲେ। ଆଉ କ'ଣ କଲେ ନା he took out an injection tube, ଗୋଟେ ଇଞ୍ଜେକ୍ସନ୍ ଟ୍ୟୁବ୍ ଖୋଲିଦେଲେ। ଦ ନିଡିଲ୍ ମଧ୍ୟ ଛୁଞ୍ଚି ଯେଟାକି, ସିଜ୍ ଓଭର ଦ ଷ୍ଟଭ୍, ତାର ଉପରଟା ଜିନିଷଟା ଖୋଲିକି ଷ୍ଟଭ୍ଟା ଖୋଲିଦେଲେ। The sick man's wife whimpered, okay, whimpered ମାନେ in a corner and essayed to ask question. Whimpered ମାନେ କ'ଣ ଜାଣିଛ? ତୁମର ବହିରେ ଦେଇଛି ଦେଖ। ହ୍ୱିମ୍ପର ମାନେ ଅଟର ୱିକ୍ ଫ୍ରାଇଟେଣ୍ଡ ସାଉଣ୍ଡ, ଠିକ୍ ଅଛି। ତାଙ୍କ ୱାଇଫ୍ କ'ଣ ହେଲା, ଡରିଗଲେ, ଗୋପାଳ ୱାଇଫ୍।
ସେ ଡରି ଯାଉଛନ୍ତି ଯେତେବେଳେ ସେ ଛୁଞ୍ଚି ହଠାତ୍ କିନା ଖୋଲି ଦେଇଛନ୍ତି। ତ ସେଇଟା ସେ ଦେଖିକି ସେ ହ୍ୱିମ୍ପର୍ଡ ମାନେ ବୁଝିପାରିଲ, ମାନେ ୱିକର ମାନେ ଧୀର ସୁସ୍ଥ, ମାନେ ଡରିକି କହିବା ଯେଉଁ ସାଉଣ୍ଡଟାକୁ ଆମେ କହିବା ଫ୍ରାଇଟେଣ୍ଡ ସାଉଣ୍ଡ, ଠିକ୍ ଅଛି? ଦୁର୍ବଳ ଭାବରେ କହିବା। ହ୍ୱିମ୍ପର୍ଡ ମାନେ ବୁଝିପାରିଲ। ଇନ୍ ଏ କର୍ଣ୍ଣର ମାନେ ଗୋଟେ କୋଣରେ ବସିଥିଲେ। ତ ସେଇଟା ସେ ଦେଖିକି ସେ ଡରି ଯାଇଛନ୍ତି ବା ଟିକେ ଟିକେ ତାଙ୍କ ଦେହରୁ ପାଟିରୁ ଶବ୍ଦ ବାହାରୁଛି। ଏସେଡ୍ ଟୁ ଆସ୍କ, ସେ ମାନେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଥିଲେ। "Please don't ask question," snapped the doctor. Snap ମାନେ ବୁଝିପାରୁଛ, ଠିକ୍ ଅଛି? ସ୍ନାପ୍ ମାନେ କଥାରେ ବାଧା ଦେଲେ। ତେଣୁ ଡକ୍ଟରଙ୍କର ସେ ଯେଉଁ କଥାରେ ସେ ବାଧା ଦେଇକି ସେ ମାନେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଥିଲେ। "ପ୍ଲିଜ୍ don't ask," ଆଉ କ୍ୱେଶ୍ଚନ୍ ସାର୍ ପଚାରନ୍ତୁ ନାହିଁ। ଏମିତି ତାଙ୍କ ଭିତରେ ଗୋଟେ ଦୁଃଖ ଭରା ଗୋଟେ ଥିଲା ମୁହୂର୍ତ୍ତ, ଠିକ୍ ଅଛି? ବୁଝିହେଉଛ? ତାପରେ he looked at the children who were watching the sterilizer. Sterilizer ମାନେ ବୁଝିପାରୁଛ? ଷ୍ଟେରିଲାଇଜର ମାନେ ତୁମର ଏଠି ଦେଇଛି ବିଶୋଧକ ପାତ୍ର, ଠିକ୍ ଅଛି? ଆଣ୍ଡ ସେଡ୍, ବିଶୋଧକ ପାତ୍ର ମାନେ ଛୁଞ୍ଚିର ଯେଉଁ ଜିନିଷଟା ବ୍ୟବହାର କରାଯାଏ, ତାକୁ ଆମେ ଷ୍ଟେରିଲାଇଜର କୁହାଯାଏ। ଆଣ୍ଡ ସେଡ୍, ଏବଂ କାହାକୁ କହିଲେ ନା ପିଲାମାନେ ସବୁ ଯେଉଁ ଛିଡ଼ା ହେଇଥିଲେ, ଗୋପାଳର ପିଲାମାନଙ୍କୁ, ସେମାନଙ୍କୁ ସେ ଚାହିଁକି କହିଲେ, "Send them all away somewhere except the eldest." Eldest ମାନେ ସବୁଠାରୁ ବଡ଼ ପୁଅକୁ ରଖିଦେଇକି, ବଡ଼ ଛୁଆକୁ ରଖିଦେଇକି ସମସ୍ତଙ୍କୁ ପଠେଇ ଦିଅ। ସେମାନେ ଯନ୍ତ୍ରଣା, ତାଙ୍କର ଯେଉଁ ବାପାଙ୍କର ଯନ୍ତ୍ରଣା ବା ତାଙ୍କର ଘରର ଯେଉଁ ବଡ଼ ଲୋକଙ୍କର ଦୁଃଖଟା, ସେ ଯନ୍ତ୍ରଣାଟା ଦେଖିପାରିବେନି। ତେଣୁ ଛୋଟ ପିଲାମାନଙ୍କୁ ପଠେଇ ଦିଅ, କେବଳ ବଡ଼କୁ ହିଁ ରଖିଦିଅ, ଠିକ୍ ଅଛି? ଏଇଟା ଡକ୍ଟର ରମନ କହୁଛନ୍ତି। ତାପରେ ତ କ'ଣ ହେଇଛି ଦେଖିବା। ତାପରେ ଦେଖ, ସେ କହୁଛନ୍ତି, he shot in the drug, sat back in his chair. ତାପରେ ସେ କ'ଣ କଲେ? Shot on the drug. Drug ମାନେ, ଡ୍ରଗ୍ଟା ମାନେ ବୁଝିପାରୁଛ, ଯେଉଁ ଛୁଞ୍ଚିଟା ଗୋଟେ ଯାହା ବି ଗୋଟେ ଏତିକି ବଡ଼ ବକ୍ସଟା ଭିତରେ ଯେମିତି ଗୋଟେ, ଦେଖ ବୁଝେଇ ଦେଉଛି। ଧରନ୍ତୁ ଏଇଟା ଗୋଟେ ଡ୍ରଗ୍, ଠିକ୍ ଅଛି? ଯେଉଁଟାକି ମେଡ଼ିସିନ ଗୋଟେ ଲାଗିଥାଏ, ତାର ଖୋଳ ଥାଏ, ସେଇଠି ସେ ଡକ୍ଟର ଛୁଞ୍ଚି ଫୁଡ଼େଇକି ତା ମାନେ ତାକୁ ଦିଅନ୍ତି ପେସେଣ୍ଟକୁ। ତ ସେଇଟା ସେ କଲାବେଳେ ପିଲାମାନେ ଦେଖିପାରିବେ ନାହିଁ ବୋଲି ସେମାନଙ୍କୁ ବାହାର କରିଦେଲେ, ଠିକ୍ ଅଛି? ତ ବଡ଼ ବଡ଼ ପିଲାଟାକୁ ହିଁ ରଖିଲେ। Sat back in chair, ତାଙ୍କ ନିଜ ଚେୟାରରେ ସେ ବସିପାରିଲେ। And gazed on the patient's face for over an hour. Gaze ମାନେ ବୁଝିପାରୁଛ, ମାନେ ତାଙ୍କ ଚେହେରାକୁ ସେମାନେ ସେ କ'ଣ କରିଛନ୍ତି ନା ଯେଉଁ ଡକ୍ଟର ରମନ ଚାହିଁ ବସିଛନ୍ତି, ଠିକ୍ ଅଛି? ତାଙ୍କର ଯେଉଁ ସାଙ୍ଗ ଗୋପାଳ ମୁହଁକୁ ସେ ସେମିତି ଗେଜ୍ ମାନେ ଏମିତି ସ୍ଥିର ଭାବରେ ଚାହିଁ ବସିଛନ୍ତି। ତ ସେଇଟା ସେ କହୁଛନ୍ତି। ଯେମିତି ଆମେ କହିବା ଗୋଟେ ମାନେ ଜିନିଷକୁ ପୁରା ମାନେ କନଷ୍ଟାଣ୍ଟଲି ଚାହିଁବା, ଠିକ୍ ଅଛି? ସ୍ଥିର ଭାବରେ ଚାହିଁକି ସେ ରହିଛନ୍ତି ତାଙ୍କ ସାଙ୍ଗ ପେସେଣ୍ଟକୁ, ଫେସ୍ ମୁହଁକୁ ଫର୍ ଓଭର୍ ଏନ୍ ଆୱାର, ଅଧଘଣ୍ଟା ଧରେ ସେ ଚାହିଁକି ବସିଛନ୍ତି, ଠିକ୍ ଅଛି? ଆଉ କ'ଣ ହେଉଛି? The patient still remained motionless. ପେସେଣ୍ଟର କିନ୍ତୁ ଅବସ୍ଥା ସେଇଭଳିଆ, କିଛି ବି ମୋସନଲେସ୍ ମାନେ ବୁଝିପାରୁଛ, କିଛି ବି ମୋସନ୍ ହେଉନାହିଁ, ମାନେ ମୁଭ୍ ହେଉନାହିଁ, ଠିକ୍ ଅଛି? ଆଉ କ'ଣ ହେଉଛି? The doctor's face gleamed with perspiration. କ'ଣ ହେଉଛି ସେଇଟା? ପାର୍ସପିରେସନ୍, ଠିକ୍ ଅଛି? ସ୍ୱେଟ୍ ମାନେ ଝାଳ ବାହାରୁଛି ସେ ଯେଉଁ ଡକ୍ଟର୍ସଙ୍କ ଫେସ୍ରୁ। ଗ୍ଲିମ୍ଡ, ଗ୍ଲିମ୍ଡ ମାନେ ବୁଝିପାରୁଛ, ଚିକ୍ ଚିକ୍ କଲା, ମାନେ ଝାଳ ବାହାରି ପଡ଼ୁଛି ଡକ୍ଟରଙ୍କ ମୁହଁରୁ। ସେମାନେ ବ୍ୟସ୍ତତା ଭିତରେ ଆସିଛନ୍ତି, ତ ତାଙ୍କ ଭିତରେ ସେଟା ଝାଳ ବାହାରୁଛି। And his eyelids dropped with fatigue. Fatigue ମାନେ ବୁଝିପାରୁଛ? ଫେଟିଗ୍ ମାନେ ହେଉଛି ଟାୟାର୍ଡ଼ନେସ୍, କ୍ଳାନ୍ତି ତାଙ୍କୁ ଜଣାପଡ଼ୁଛି ନା। ସିଏ ଏତେ ସାରା ପେସେଣ୍ଟସ୍ ପୁଣି ତାଙ୍କ କ୍ଲିନିକ୍ରେ ଦେଖିକି ଆସିଲେଣି, ପୁଣି ଏଠି ଦେଖୁଛନ୍ତି କନଷ୍ଟାଣ୍ଟଲି, ଖାଇନାହାନ୍ତି। ତ ଏଇଭଳିଆ ତାଙ୍କର ମାନେ ବହୁତ ସାରା ଯେଉଁ ପ୍ରେସର, ଫିଜିକାଲି ସିଏ ମଧ୍ୟ କ୍ଳାନ୍ତି ଅନୁଭବ କଲେଣି। ତ ସେଇଟାକୁ ସିଏ ଫେଟିଗ୍ ମାନେ ବୁଝିପାରୁଛ? ଫେଟିଗ୍ ମାନେ ମୁଁ କ'ଣ କହିଲି ନା ଟାୟାର୍ଡ଼ନେସ୍, କ୍ଳାନ୍ତି, ଠିକ୍ ଅଛି? ଆଉ ଗ୍ଲିମ୍ ମାନେ ବୁଝିପାରିଲ, ଚିକ୍ ଚିକ୍ କଲା, ଠିକ୍ ଅଛି? ଆଉ ପର୍ସିପିରେସନ୍ ମାନେ ଝାଳ। ଏତିକି ବୁଝିପାରିଲ? ଏଇ ମିନିଂ ଗୁଡ଼ା ସବୁ ଲେଖି ରଖ, ଠିକ୍ ଅଛି? ତ ସେତେବେଳେ ତୁମର ପଢ଼ିଲା ବେଳେ ଆଉ ପ୍ରୋବ୍ଲେମ୍ ହେବନି। The sick man's wife stood in a corner and watched silently. ତ ଏଠି ସିକ୍ ମ୍ୟାନ୍ ମାନେ ବୁଝିପାରୁଛ, ଯେଉଁ ଡକ୍ଟର ରମନଙ୍କର ଫ୍ରେଣ୍ଡ ଗୋପାଳ, ତାଙ୍କ ୱାଇଫ୍ କ'ଣ ହେଉଛି ନା ଷ୍ଟୁଡ୍, ଛିଡ଼ା ହେଇଛି ଗୋଟେ କୋଣରେ, ଘରର ଯେଉଁ ରୁମ୍ର କୋଣରେ, ଆଣ୍ଡ ୱାଚ୍ ସାଇଲେଣ୍ଟଲି, ଏବଂ ତାଙ୍କୁ ଦେଖୁଛି। She asked timidly. ଟିମିଡଲି ମାନେ ବୁଝିପାରୁଛ, ଲାଜରେ, ଠିକ୍ ଅଛି? ଲାଜରେ ତ ଏଠି ହେବନି, ବଟ୍ ଦୁଃଖରେ ଆମେ କହିପାରିବା, ଯେହେତୁ ସେ ଡକ୍ଟରଙ୍କୁ ମଧ୍ୟ ଡରୁଛି। And doctor, "Shall I make some coffee?" ଦେଖ, Doctor, shall I make some coffee for you? ସେ ତାଙ୍କର ଯେଉଁ ଗୋପାଳର ଫ୍ରେଣ୍ଡ, ତାଙ୍କର ଯେଉଁ ୱାଇଫ୍, ସେ କ'ଣ କରୁଛି? ସେ ପଚାରୁଛି ଡକ୍ଟରଙ୍କୁ, ତୁମ ପାଇଁ କିଛି କଫି କରିବେ କି ଟିକେ? ଡକ୍ଟର କହୁଛନ୍ତି କ'ଣ? No, he replied, although he felt famished. ସେ କ'ଣ ହେଉଛନ୍ତି? ଫେମିସ୍ ମାନେ ବୁଝିପାରୁଛ? ହଙ୍ଗରି, କ୍ଷୁଧାର୍ତ, ଠିକ୍ ଅଛି। ସେ ଭୋକିଲା, ସେ ନିଜେ ଭୋକିଲା ଅଛନ୍ତି ନ୍ୟାଚୁରାଲି। ସେ ଯେହେତୁ ଦିନସାରା କାମ କଲେଣି, ପୁଣି ନ ଖାଇକି ପୁଣି ଆସିଛନ୍ତି, ତ ଭୋକିଲା ଅଛନ୍ତି। କିନ୍ତୁ ତଥାପି ସେ କ'ଣ କରୁଛନ୍ତି? ମନା କରୁଛନ୍ତି। Having missed his mid day meal, ତାଙ୍କ ଯେଉଁ ଦ୍ୱିପହରର ଖାଇବା ସିଏ ମଧ୍ୟ ମିସ୍ କରିଛନ୍ତି, ଠିକ୍ ଅଛି। ବ୍ୟସ୍ତତା ଯେହେତୁ କାର୍ଯ୍ୟରେ ରହିଥିଲେ, ସେଥିପାଇଁ ସେ ଖାଇନାହାନ୍ତି। He got up and said, ସେ ଉଠି ଛିଡ଼ା ହେଲେ ଏବଂ କହିଲେ, "I will be back in a few minutes." ମୁଁ କ'ଣ ହେବି ନା ଅଳ୍ପ ସମୟ ମଧ୍ୟରେ ମୁଁ ପୁଣି, ଅଳ୍ପ ମିନିଟ୍ ଭିତରେ ମୁଁ ପୁଣି ପଳେଇ ଆସିବି। Don't disturb him on my account, on any account. ତେଣୁ ତାଙ୍କର ଯେଉଁ ବେଡ଼୍ରେ ଶୋଇଛି ତାଙ୍କ ସାଙ୍ଗ, ତାଙ୍କୁ କୌଣସି ମତରେ ଯେମିତି ତାଙ୍କୁ ଡିଷ୍ଟର୍ବ ନ କର ତୁମେ, ସେଇ କଥା ସେ କହୁଛନ୍ତି। କାହାକୁ ନା ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ଠିକ୍ ଅଛି। ଡକ୍ଟର ରମନ ସେ ଯେହେତୁ ଭୋକିଲା ଅନୁଭବ କରୁଛନ୍ତି, ତେଣୁ ସେ କହିଲେ, ମୁଁ ଟିକେ ଯାଉଛି ବାହାରକୁ, ସଙ୍ଗେ ସଙ୍ଗେ ମୁଁ ଆସିବି। He picked up his bag and went to his car. ତାଙ୍କ ବ୍ୟାଗ୍ଟାକୁ ଧରିକି ସେ କାର୍ ପାଖକୁ ପଳେଇଲେ, ଠିକ୍ ଅଛି। ତାପରେ କ'ଣ ହେଉଛି ଦେଖିବା। In a quarter of an hour he was back. ତାପରେ କ୍ୱାର୍ଟର ଅଫ୍ ଆନ୍ ଆୱାର ମାନେ ବୁଝିପାରୁଛ, ପୁଣି 15-20 ମିନିଟ୍ ଭିତରେ ସିଏ କ'ଣ କଲେ? ପଳେଇ ଆସିଲେ। Followed by an assistant and a nurse. ତାଙ୍କ ସହିତ ଏବେ କିଏ ଆସିଲା? ଜଣେ ଆସିଷ୍ଟାଣ୍ଟ ଆସିଛି ଆଣ୍ଡ ଏ ନର୍ସ। ତେଣୁ ଦୁଇ ଜଣ ସେ ନେଇକି ଆସିଛନ୍ତି ତାଙ୍କ ସହିତ, ଗୋଟେ ନର୍ସକୁ ଆଉ ଜଣେ ଆସିଷ୍ଟାଣ୍ଟକୁ, ଠିକ୍ ଅଛି। The doctor told the lady of the house, "I have performed an operation." The doctor told the lady of the house. Lady of the house ମାନେ ବୁଝିପାରୁଛ? Doctor told the lady of the house, "I have to perform an operation." Lady of the house କିଏ ନା ଗୋପାଳର ୱାଇଫ୍। ସିଏ ବି ତ ମୁରବୀ ନା ଘରର। ତେଣୁ ସେ ତାଙ୍କୁ କହିଲେ, "I have to perform an operation." ମୋତେ ଗୋଟେ ଅପରେସନ୍ କରିବାର ଅଛି, ଠିକ୍ ଅଛି। ତାପରେ "Why, why?" she asked faintly. Faintly ମାନେ ବୁଝିପାରୁଛ? ଫେଣ୍ଟଲି ମାନେ ନୀରବତା ଭାବରେ, ମାନେ ଡରିଯିବା ଭାବରେ ଏଇଟା ସିଏ ମାନେ କହିପାରୁଛନ୍ତି। ତ ବୁକ୍ରେ ବୋଧେ ଦେଇଛି। ତେଣୁ ସେ କାହାକୁ ପଚାରିଲେ ନା ଯେତେବେଳେ ଡକ୍ଟର ଆସି କହିଲେ ମୋତେ ଗୋଟେ ଅପରେସନ୍ କରିବାର ଅଛି, ତେଣୁ ତାଙ୍କ ୱାଇଫ୍କୁ କହିଲେ, ସେ ଭାରି ଟେନସନ୍ ହେଇଗଲେ। ସେ କହିଲେ କ'ଣ ପାଇଁ, କେମିତି କ'ଣ କରାଯିବ, କ'ଣ ମାନେ ହଠାତ୍ କିନା ସେ ଶୁଣିକି ଡରିଗଲେ। କହିଲେ କିଛି ମାନେ ବହୁତ ମାନେ କିଛି ପ୍ରୋବ୍ଲେମ୍ ହେବ କି? ଠିକ୍ ଅଛି। ତେଣୁ ମାନେ ଯେମିତି ଦୁର୍ବଳ ଭାବରେ ସେ ପଚାରିଲେ, "Why, why, why?" ତିନିଥର why ପଚାରୁଛନ୍ତି, ଠିକ୍ ଅଛି। "I will tell you all that soon." ମୁଁ ସବୁ କଥା ତୁମକୁ କହିଦେବି। Will you leave your son here to help us? ତୁମର ପୁଅକୁ ଏଠି ଛାଡ଼ିକି ଯାଅ। And go over to the next house and stay there till I call you. ତାପରେ କ'ଣ ହୁଅ ନା ତୁମେ ଯେଉଁ ତୁମ ପଡ଼ୋଶୀ ଘରକୁ ପଳାଅ, ମୁଁ ଯେତେବେଳେ ଆମ ଅପରେସନ୍ ସରିଯିବ ମୁଁ ତୁମକୁ ଡାକିଦେବି। ଏ କଥା କିଏ କହୁଛନ୍ତି? ଡକ୍ଟର ରମନ କହୁଛନ୍ତି the lady of the house ମାନେ ବୁଝିପାରୁଛ, ଗୋପାଳଙ୍କର ୱାଇଫ୍କୁ, ସ୍ତ୍ରୀଙ୍କୁ ଏଇ କଥା ସେ କହୁଛନ୍ତି। The lady felt giddy and sank down on the floor. Giddy ମାନେ ବୁଝିପାରୁଛ, ଅସ୍ୱସ୍ତି ଭାବିଲେ, ଆଉ ସ୍ୟାଙ୍କ୍ ଡାଉନ୍ ମାନେ କଚାଡ଼ି ହେଇ ପଡ଼ିଲେ, ଅର୍ଥାତ୍ ଅଚେତ ହୋଇଗଲେଣି ସେ ସେତେବେଳକୁ। କିଏ ନା ଗୋପାଳଙ୍କର ୱାଇଫ୍, ସ୍ତ୍ରୀ, ଠିକ୍ ଅଛି। ସେ ଅଚେତ ହେଇ ତଳେ ପଡ଼ିଯାଇଛନ୍ତି। ମାନେ ବୁଝିପାରୁଛ ଏଇଟା? ଅନଏବଲ୍ ଟୁ ବିୟର ଦ ଷ୍ଟ୍ରେନ୍, କାହିଁକି ନା ସେ ଯେଉଁ କଷ୍ଟଟା ସେ ସହିପାରିବେନି। The nurse attended to her and led her out. ତାପରେ ତାଙ୍କର ଯେଉଁ ନର୍ସ ଆସିଥିଲା ତାଙ୍କ ସହିତ, ତାଙ୍କୁ ସେ ସମ୍ଭାଳିବା ସହିତ ସେଇ ପରିସ୍ଥିତିରୁ ସିଏ ତାଙ୍କୁ ବାହାର କଲା। ତ ଏଇଠୁ ଆମେ କ'ଣ ଜାଣିଲେ ନା ଡକ୍ଟର ରମନ ଆସିକି ଏଇ ଯେଉଁ ପାର୍ଟ ୟୁନିଟ୍ 3ରେ ଡକ୍ଟର ରମନ ତାଙ୍କ ଘରକୁ ଆସୁଛନ୍ତି, ଦେଖୁଛନ୍ତି, ତାଙ୍କର ଇଞ୍ଜେକ୍ସନ୍ ସେ ଦେଉଛନ୍ତି। ତାପରେ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କର ହେଉଛି କ'ଣ, ସେ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଳେଇ ଯାଉଛନ୍ତି ଆଉ ଜଣେ ଆସିଷ୍ଟାଣ୍ଟ ଆଉ ନର୍ସକୁ ନେଇକି ଆସୁଛନ୍ତି। ତାଙ୍କର ଅପରେସନ୍ ଗୋଟେ କରିବାର ଅଛି, ଅର୍ଜେଣ୍ଟ ଅଛି। ତାଙ୍କ ସ୍ତ୍ରୀକୁ ଯେତେବେଳେ ସେଇ କଥା ସେ କହୁଛନ୍ତି ଅପରେସନ୍ କରିବାର ଅଛି, ତାଙ୍କ ସ୍ତ୍ରୀ ଅଚେତ ହେଇ ପଡ଼ିଯାଉଛନ୍ତି। ତାପରେ ତାଙ୍କ ନର୍ସ ତାଙ୍କ ସ୍ତ୍ରୀକୁ ସମ୍ଭାଳୁଛି। ତାପରେ କ'ଣ ହେଉଛି ସେଇ ଜିନିଷଟା ଆମେ ନେକ୍ସଟ ପାର୍ଟରେ ଦେଖିବା। ତ ମିନିଂ ମାନେ ଦେଖ, ହ୍ୱିମ୍ପର ମାନେ utter weak or frightened sound. Frightened ମାନେ ଡରିଯିବି, ଡରିକି ଯେଉଁ ସାଉଣ୍ଡଟା ବାହାରେ ତାକୁ ଆମେ କହିବା ହ୍ୱିମ୍ପର, ଠିକ୍ ଅଛି। ଏସେ ମାନେ ଟ୍ରାଏ ଟୁ, ଚେଷ୍ଟା କରିବା କହିବା ପାଇଁ। ଫ୍ୟାଟିଗ୍ ମାନେ ଟାୟାର୍ଡ଼ନେସ୍, କ୍ଳାନ୍ତି। ଫେମିସ୍ ମାନେ ହଙ୍ଗରି, ଭୋକିଲା, ଠିକ୍ ଅଛି। ପୁଲ୍ ଥ୍ରୋ ମାନେ ରିକଭର ଫ୍ରମ୍ ଇଲନେସ୍, ମାନେ ଅସୁସ୍ଥରୁ ସୁସ୍ଥ ଆଡ଼କୁ ଗତି କରିବା। ଫ୍ଲାସ୍ ଅପ୍ ମାନେ a sudden ray of hope.
ଆଶା ମାନେ ଗୋଟେ ସଡ଼ନ୍ ଡକ୍ଟରଙ୍କର ଯେଉଁ କଥାଟା ସମସ୍ତଙ୍କୁ କ'ଣ କରେ ନା ଗୋଟେ ହୋପ୍ ଦିଏ, ବଞ୍ଚିବାର ଇଚ୍ଛା ପ୍ରକାଶ କରେ। ଆଉ କ'ଣ? ରୁମିନେଟ୍ ମାନେ turn over in the mind, ମାଇଣ୍ଡରେ ସବୁବେଳେ ଟର୍ନ ଓଭର୍ କରିବା, ପୂର୍ବ କଥାକୁ ଭାବିବା, ଠିକ୍ ଅଛି। ତ ଆଜିକା ପାଇଁ ଏଠି ୟୁନିଟ୍ 3ଟା ରଖିବା। ମୁଁ ୟୁନିଟ୍ 4 ପୁଣି ନେଇକି ଆସିବି, ଠିକ୍ ଅଛି, ଜଲ୍ଦି। ତ ତୁମେ କ୍ୱେଶ୍ଚନ୍ ଆନ୍ସର୍ ନିଜେ ପ୍ରିପେୟାର କର, ପଢ଼, ଠିକ୍ ଅଛି। ତ ଏଇଠି ରଖିବା। ସମସ୍ତଙ୍କୁ, ସମସ୍ତେ ପଢ଼ୁଥାଉ, ଠିକ୍ ଅଛି। ଅଲ୍ the best ପିଲାମାନେ।